ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome back to channel Odia Vlogs by SN। ତ ଆଜି ହେଉଛି ରବିବାର, ମାନେ ସଣ୍ଡେ, ଛୁଟିବାର। ସକାଳ ଟାଇମ୍ ହେଲାଣି 8:30। ତ ମୁଁ ଉଠିକିରି ଗାଧୁଆ ପାଧୁଆ ସରେଇକିରି ଲୁଗାପଟା ଗୋଟେ ବାଲ୍ଟିରେ ଥିଲା ଫୋଲ୍ଡ ଫାଲ୍ଡ କରିକିରି ବସିକି ଗୁଗୁ ସହିତ ଖେଳୁଥିଲି। ମୁଁ କହିଲି ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିବା। ମାନେ ଗୁଗୁ ଉଠୁଥିଲା, ଶୋଉଥିଲା, ଉଠୁଥିଲା, କିନ୍ତୁ ମୁଁ ତାକୁ ଶୁଆଇବାକୁ ଚେଷ୍ଟା କଲି, ବାକି ସିଏ ଶୋଇଲାନି। ସତ ଚେଷ୍ଟା ପରେ ଉଠି ପଡ଼ିଲା। ଉଠିକିରି ଏଇଟେ ଖେଲୁଛି ରେ। କେତେ ମଶା ଭଗବାନ! ଆରେ ଏ କା କିଆ? ଗୁଗୁ ଉଠିଲା ମାନେ ତା ପାପା ସହିତ ମୋର ଗୁଡ୍ ମର୍ଣ୍ଣିଂ ଶୁଣିଲାରେ ହସିବ, ତାପରେ ତା ପାପାର ମୁହଁକୁ ଦେଖିକି ହସିବ। ଏଇଟା ନାଇଁ ବାବା। ଗୁଗୁ ଗୁଡ୍ ମର୍ଣ୍ଣିଂ ଗୁଗୁ। ହେଇଟି ଦେଖା ହେଲାନି, ପାପାର ମୁହଁ ଦେଖା ହେଲାନି ବାବା। କେତେ ମଶା ସେ ଚୋବେଇଛି। ମାନେ କ'ଣ କିଛି ମୁଁ ବୁଝିପାରୁନି। ମଝିରେ ଫ୍ୟାନ୍ ପାଖରେ ଶୁଆଇଲେ ହେଲେ ସେ ମଶା ଚୋବଉଛି। ମଶା ଯେମିତିକି କିଏ ଜଣେ କମେଣ୍ଟ କରିଥିଲେ କି ଆଗରୁ ମଶା ଧୂପକାଠି ଲଗେଇକି କବାଟ ଦେବା। ଆଗରୁ ସେମିତି ମୁଁ ସନ୍ଧ୍ୟାବେଳେ ଆସି ମଶା ଧୂପକାଠି ଲଗେଇଦେବି, କବାଟ ପୁରା ଲକ୍ କରି ପଳେଇଥିବି। ଆସିଲା ବେଳୁ ମଶା ମରିଯାଇଥିବ, ବାକି ଶୋଇଲା ବେଳୁ ସେ ମଶା ଚୋବଉଛି ନା କ'ଣ ବାବା? ମୁଁ ଧନୁକୁ ମଶା ଚୋବେଇ ଦଉଛି। ଆଜି ତ ତ୍ରିଶାଙ୍କର ସ୍କୁଲ ଛୁଟି। ଆଗେ ଖଲିକୋଟ, ଖଲିକୋଟ ଯିବ ପରା? ହଁ, ଘର କାମ ଚାଲିଛି ନା, ତ ମାନେ ଘର କାମର ମେନ୍ ଇମ୍ପୋର୍ଟାଣ୍ଟ କାମ ଯାକର ଲାଷ୍ଟ ଷ୍ଟେଜ୍ ହେଲାଣି। ତାପରେ ଆଉ କାମ ହେବ, ବାକି ଇମ୍ପୋର୍ଟାଣ୍ଟ କାମ ଯାହାର ଲାଷ୍ଟ ଷ୍ଟେଜ୍ ହେଲାଣି, ତ ସେ ଯାହା ସ୍ପିଡ଼ରେ ସରିବା ପାଇଁ ଏବେ ଯାଉଛନ୍ତି ରେଗୁଲାରଲି, ମାନେ ଡେଲି ଭାଇର ଆଙ୍କର ଯାଉଛନ୍ତି, ଖଲିକୋଟ ଯାଉଛନ୍ତି। ତ ଦେଖାଯାଉ କେତେ ଭିତରେ ଘର ଆମର ହେଉଛି। ତ ଯିବା, ତଳକୁ ଯିବା। ଏଇଟା ହେଉଛି ମୋର କୁଆଡ଼େ, ଏଇଟା ହେଉଛି ମୋର ଏଙ୍ଗେଜମେଣ୍ଟର ସିନ୍ଦୁର ଫରୁଆଟା, ରୂପାରଟା ଏଇଟା। ବାକି ମାନେ ବାହାରେ ରଖିଲି, ସେ ବୋଧେ ପବନ ବାଜିକିରି କ'ଣ ସେ ପୁରା ମାନେ ଗ୍ରୀନ୍ ଗ୍ରୀନ୍ ହେଇଗଲାଣି। ତା ଉପରେ କଳଙ୍କି, ମୁଁ ଜାଣିନି ଏଇଟା କ'ଣ ହେଇଗଲାଣି ସେଇଟା। ତ ୟା ଭିତରେ ଥିବା ସିନ୍ଦୁରଟା ମୁଁ ଏବେ ଯେଉଁଟାରେ ଡେଲି ୟୁଜ୍ କରୁଛି, ସେ ଫରୁଆଟାକୁ ଚେଞ୍ଜ କରିଦେଲି। ଏଇଟା ଏବେ ଖାଲି ଅଛି, ଖାଲି ଅଛି। ଏଇଟାକୁ ଦେଖିବା, କ୍ଲିନ୍ କରିବା। କେତେ ଯାହା ହେକ୍ ଦେଖିଛି ଅନଲାଇନ୍ରେ କେମିତି ସଫା ହେଉଛି, ବାକି କରିବା। ଆଉ କାଲି ଗୋଟେ ଇନସିଡେଣ୍ଟ ହେଲା, ସେଇଟା ବି ଆପଣମାନଙ୍କ ସହିତ ସେୟାର କରି ଆଗୁ ଆଗୁ ଭିଡ଼ିଓରେ ଦେଖନ୍ତୁ, ମୁଁ ସେୟାର କରି ମାନେ ଗୁଗୁ ସହିତ। ତାପରେ ଗୁଗୁର ଆଉ ସାଥିର ମେମୋରି ପାଇଁ ବି ଗୋଟେ ଜିନିଷ ବନେଇବାର ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରୁ। ବାସ୍ ଭିଡ଼ିଓରେ ଆମ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଆଉ ଆଜି ବି ଗୁଗୁର ଖାଇବା ରୁଟିନ୍ ବି ସେୟାର କରିବି ଆପଣମାନଙ୍କ ସହିତ, ମାନେ ବ୍ଲଗ୍ରେ ହିଁ ମୁଁ ସେୟାର କରିଦେବି ଗୁଗୁ କ'ଣ କ'ଣ ସବୁ ଖାଉଛି। ତ ବର୍ତ୍ତମାନ ସେ ଉଠିଲା, ସିଏ ଫିଡ଼ିଂ ନେଇକି ରହିବ 9ଟା 10ଟା ଯାଏଁ। 10ଟା ଭିତରେ ତାର ଖାଇବା ତାର ରେଡ଼ି ହେଇଯିବ, ଫାଷ୍ଟ ମିଲ୍। ତ ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ଆମର ଗୁଗୁ ସାହୁ ଖାଉଛନ୍ତି। ତ ପଳେଇଆଇଲି ତଳୁ। ଅପା ସାହୁଙ୍କୁ ଦେଖନ୍ତୁ, ଅମ୍ପା ସାହୁ। ଆଜି ତ ରବିବାର, ସବୁ ଡେରେ ଡେରେ ଚାଲିଛି। ଆଉ ଡେରେ ଡେରେ ହେଲେ କ'ଣ, ଡେରେ ଡେରେ କିଛି ନାହିଁ, ଖାଲି ତ୍ରିଶା ସ୍କୁଲ ଯାଇଥିଲେ ଏବେ ରୋଷେଇବାସ ହେଇଥାନ୍ତା, ନହେଲେ ଆଉ କିଛି ନାହିଁ ନା କ'ଣ? ହେ ସେତିଆ ତାଙ୍କୁ ଭାତ ଡାଲି କ'ଣ ଭଜା ଏମିତି କହିଲା ବେଳକୁ ସେତିକିରେ ଏକା ହେଇଥାନ୍ତା, ଆଉ କିଛି ନାହିଁ। ତ ରିଷି ଫାଷ୍ଟରେ ସକାଳୁ ଫର୍ମୁଲା ମିଲ୍କ ପିଉଥିଲା, କିନ୍ତୁ ଏବେ ସିଏ ଫର୍ମୁଲା ମିଲ୍କ ପିଉନି। ତ ସକାଳୁ ସକାଳୁ ସାର୍ଲାକ୍ ତାକୁ ଦେଉଥିଲି, କିନ୍ତୁ ସାର୍ଲାକ୍ କ'ଣ ଦେଇ କହିନି, ତାକୁ ଭେଜିଟେବଲ୍ ପ୍ୟୁରେ ଗୋଟେ ଦେଉଛି। 2ଟା ଖଜୁରୀ, ଅମୃତଭଣ୍ଡା, ଏଇଟା କ'ଣ ଯେ କଞ୍ଚା କଦଳୀ, ବୋଇତାଳୁ, ଗାଜର, ସାକରକନ୍ଦା, ସାକରକନ୍ଦା କହୁଛି, କନ୍ଧମୂଳ। ମୁଁ ସବୁବେଳେ ଦୁଇଟା ଓଲଟା କହିଦେଉଛି। କନ୍ଧମୂଳ, ଚାହିଁଲେ ଆଳୁ ବି ପକେଇ ପାରିବେ। ଏତିକୁ ସିଝେଇକିରି ଗ୍ରାଇଣ୍ଡ କରିକିରି ଦେଉଛି। ତାକୁ ମ୍ୟାସ୍ କରିକି ଦେଲି, କିନ୍ତୁ ତାର ଆହୁରି ସେତିକି ଅଭ୍ୟାସ ହେଇନି, ସେ ଟିକେ ଓଟାରୁଛି। ତ ପୁରା ପ୍ୟୁରେ ନାହିଁ, ହାଲକା ହାଲକା ଟିକେ ହାଲକା ଟିକେ ଦରଦରା ଥାଉଛି, ପ୍ୟୁରେ କରିକି ଦେଉଛି। ତ ଏତିକି।
ଆଉ କ'ଣ ପରିବା? ହଁ, ଯାହା ପରିବା ଥିଲା ଏ ଅନୁସାରେ, ମାନେ ପିଲାମାନେ ଖାଇଲା ପାଇଁ। ଏମିତି ନାହିଁ କି ସିମଲା ମରିଚ ଆପଣ ପକେଇ ଦେଇକି କ'ଣ ପକେଇଦେ। ତ ଏତିକି ପରିବା ମୁଁ ପକଉଛି। କ'ଣ ଯେ କନ୍ଧମୂଳଟା ନଥିଲା, ଆଜି କନ୍ଧମୂଳଟା ଆଡ଼୍ କରିଛି। କାଲି ଖାଲି ବୋଇତାଳୁ, ଗାଜର, କଞ୍ଚା କଦଳୀ, ଅମୃତଭଣ୍ଡା ଏତିକି କରିଥିଲି। ଆଉ ଆଳୁ ଆଡ଼୍ କରିପାରିବେ, ନହେଲେ ଆପଲ୍ ଆଡ଼୍ କରିପାରିବେ, ନହେଲେ ଖାଲି ଆପଲ୍ ଗାଜର ଦେଇପାରିବେ, ନହେଲେ ଅମୃତଭଣ୍ଡା ଗାଜର ଏମିତି। ତ ମୁଁ ଏତିକି ଫାଷ୍ଟ ପୁରା ପୁରା ମାନେ ଭଲସେ ପୁରା ବଏଲ୍ କରିଦେବି। ବଏଲ୍ କରିକି ପ୍ୟୁରେ କରିକିରି ଦେଖୁଛି। ତ ରେଡ଼ି ହେଇଗଲା ପ୍ୟୁରେ, ଭେଜିଟେବଲ୍ ପ୍ୟୁରେ। ତ ବେଳେବେଳେ ଇଣ୍ଟରେଷ୍ଟରେ ସିଏ ପୁରା କମ୍ପ୍ଲିଟ୍ କରିଦିଏ, ବେଳେବେଳେ 2 ସ୍ପୁନ୍ ଖାଇଦିଏ ଆଉ ଖାଇନି କହୁଛି, ବେଳେବେଳେ ଅଧା ଖାଏ ଏମିତି। ତ ତାକୁ ଫୋର୍ସଫୁଲି ତ ସେମିତି ଖୁଆଉନି। ସେ ଯେତିକି ତାର ପେଟରେ ସେଟ୍ ହେଇପାରୁଛି, ସେ ସେତିକି ଖାଉଛି। ତ ଯିବା ଖୁଆଇବା। ଆଉ ଏଇଟା ରୂପାର ଏଇଟା କଲି ଯେ ଏଥିରେ ବେକିଂ ସୋଡ଼ା, ଲେମ୍ବୁ, ଆଉ କ'ଣ ଯେ ଭିନେଗାର ଆଉ ଟିକେ ଡିସ୍ ୱାସିଂ ଜେଲ୍ ସବୁ ପକେଇଲି। କାହିଁ ମୋତେ ତ କିଛି ଏଫେକ୍ଟ ଦେଖାଉନି, ହେଲାନି। ଯିବା ରିଷିକୁ ଖୁଆଇବା। ଟାଇମ୍ ହେଲା 10ଟା। ତ ତାର 10ଟା ବେଳର ଖାଇବା ହେଉଛି ଭେଜିଟେବଲ୍ ପ୍ୟୁରେ। ହ୍ୟାଲୋ ଗାଇସ୍, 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 ଉପରକୁ ଚଢ଼ିବାର ଶିଖିଲେ। ଉପରକୁ ଚଢ଼ିଛି, ଡାକିଏ। ଚାଲ ଚାଲ ଚାଲ। ଭାଇ ଆଇଲା, କାଳି ବିଲି ଆଇଲା ଯେ ସାଚି। ତ ରିଷିର ଖାଇବା 10ଟାରୁ 11ଟା ଲାଗିଲା, ସେଇଟା ବି ଅଧା ଖାଇଲା। ଏବେ ଏପଟେ ସିଏ ରିଷି ସେପଟେ ଶୋଇଛି, କାନ୍ଦୁଛି ହେଲା। ମୁଁ ତା ଆଡ଼େ କ୍ୟାମେରାଟା ବୁଲେଇଦେଲି, ସେ କେମିତି ସାଇଲେଣ୍ଟ ହେଇଯିବ। ଦେଖ ଦେଖ ଦେଖ, ହସିଲା ଦେଖ। ମୁଁ ତାକୁ ଶୁଆଇଥିଲି ସେପଟ ସାଇଡ଼୍ ମୁଣ୍ଡ କରି, ସେମିତି ଗିରିକିନା ବୁଲିକିରି ଇଆଡ଼େ ବୁଲୁଛି। 360 ଡିଗ୍ରୀ ସେ ପୁରା ବୁଲି ପଡୁଛି। ଗୁଗୁ ଗୁଗୁ, ହେଇ ହେଇ। ହ୍ୟାଲୋ ଗାଇସ୍, ଦି ଜଣ ଯା ଗାଧେଇ ସାରିଲେ ଗାଇସ୍। କି ଖୁସି, କି ଖୁସି! ସେ ଶୋଇବା ପାଇଁ ଚିଡ଼ଚିଡ଼ ହଉଥିଲା, ତ ଶୋଇପଡ଼ିଲା। ଆମର ତ ରୋଷେଇ ଚାଲିଛି। ଆଜି ଯେହେତୁ ରବିବାର, ବୋଉ ଆମିଷ ଖାଇବେନି। ଏଇଟା ହେଇଛି ଝଟା ଆଳୁ ବାଇଗଣ ରାଇ ହେଇଛି, ଆଉ ଏଇଟା ହେଇଛି ଫଳକୋବି ଭଜା। ଏଇଟା କେମିତି ବାହାରିବ? ଫଳକୋବି ମାନେ ସିଝା ହେଇକି କଞ୍ଚା ମରିଚ, ଫୁଟଣ, ପିଆଜ ଦେଇକିରି ଭଜା ହେଇଯାଇଛି, ଆଉ ଭାତ ହେଇଛି। ଆମର ହେବ ଅଣ୍ଡା ବିରିୟାନୀ। ଏଇଟା ରାଇସ୍ ରେଡ଼ି, ଏଇଠି ଅଣ୍ଡାର ସେ ଗ୍ରେଭି ମସଲାଟା ସେଇଟା ବସିଛି। ତ ରିଷି ତ ଯାହା 11ଟା ଭିତରେ ଯାହା ଖାଇଥିଲେ ଖାଇଥିଲେ ଅଳ୍ପ, ତାପରେ ସିଏ ଫିଡ୍ ନେଇ ନେଇ ଶୋଇପଡ଼ିଲା। ଉଠି ପଡ଼ିଲାଣି, ଉଠି ପଡ଼ିଲା। ତ ନିଦ ଭାଙ୍ଗିଗଲା 10 ମିନିଟ୍ରେ, ନାଇଁ କି ବାବା? ତ ସେ ଯେମିତି ଖାଇଥିଲା 11ଟା ଭିତରେ, ତ ଏତିକି ଫ୍ରୁଟ୍ ଭେଜିଟେବଲ୍ ପ୍ୟୁରେ ଖାଇଥିଲା ଆଉ ଫିଡ୍ ନେଇକିରି ସେ ଥିଲା। ତ ସିଏ ଖାଇବ ଏବେ 1, 1:30 ଏମିତି ଭିତରେ ସେ ଖାଇବ ଛତୁଆ, ହୋମମେଡ଼୍ ଛତୁଆ। ଏଇଟା ହେଉଛି ହୋମମେଡ଼୍ ଛତୁଆ, ମାନେ ଡ୍ରାଏ ଫ୍ରୁଟ୍ସ, ଶାଗୁ ସବୁ, ଓଟ୍ସ ଫୋଟ୍ସ ସବୁ କରିଛି। ଯଦି ଦରକାର କମେଣ୍ଟରେ ଜଣେଇଲେ ନେକ୍ସଟ ଟାଇମ୍ ଯାହା ବନେଇବ ସେବେ ଦେଖେଇଦେବି ଆଉ କେମିତି ଛତୁଆଟା, ହୋମମେଡ଼୍ ଛତୁଆଟା। ଆଉ ତ ଏଇଟା ଟିକେ ପାଣି ପକେଇ, ଗରମ ପାଣି ପକେଇ ବତୁରେଇ ଦେଇଛି। ତାପରେ ଖାଇବାକୁ 10-15 ମିନିଟ୍ ଥିବ, ସେଇଟାକୁ ପୁରା ବସି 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 ସେ ପୁରା ଫୁଟିବ। ଏ ମହାଶୟ ତ ଗରମ ଗରମ ଖାଏ, ଟିକେ ଥଣ୍ଡା ହେଲେ ସିଏ ଆଉ ଢୁକିବନି, ଜାକିକି ରଖିବ। ଗରମ ଗରମ ଥିବ, ସାଙ୍ଗେ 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 ଢୁକି ଢୁକି ଦବ ନା କ'ଣ କି? ହଁ, କ'ଣ ବାବା ଖେଳ। ତ ଏଇଟା ହେଉଛି ତାର ଖାଇବା, ମାନେ ଦିନର ସେକେଣ୍ଡ ମିଲ୍, 1:30, 1 ଇନ୍ଦ୍ରୁ। ତ ଏଇଟା ରହିଲା ତାର ଖାଇବା କଥା। ନେକ୍ସଟ କଥା ହେଉଛି, ଗୁଗୁ ଏଇଠି କାହିଁକି ରୋଷେଇ ରୁମ୍ ପାଖରେ କାହିଁକି ବସିଛି? କାଲି ହେଲା ଗୋଟେ ଇନସିଡେଣ୍ଟ। କ'ଣ, ଆଙ୍କେ ଦି ଭାଇ ଯେମିତି ମାନେ ଯେଉଁ ଆମର ଘର କାମ ଚାଲି ଚାଲି ସେପଟେ ପଳେଇଛନ୍ତି। ରିଷିକୁ ଯେମିତି 9ଟା 10ଟାରେ ଖୁଆଇବା କଥା, କାଲି ସେରେଲାକ୍ ଖାଇ ନାଇଁ, କାଲି ବି ସେ ପ୍ୟୁରେ ଖାଇଲା, ଭେଜିଟେବଲ୍ ପ୍ୟୁରେ ଖାଇଲା, ଖାଇକିରି ଶୋଇପଡ଼ିଲା। ସାଙ୍ଗେ ସାଙ୍ଗେ ଖାଇବା ସରିଲା ତାର, ଗୋଡ଼ରେ ମୋର ଶୋଇପଡ଼ିଲା। ଦାଣ୍ଡ ଘରେ ଯେଉଁ ଖଟଟା ପଡ଼ିଛି, ସେ ଖଟ ଉପରେ ତାକୁ ଶୁଆଇଦେଲି। ସାଇଡ଼ରେ ଦୁଇଟା ଉଚ୍ଚା ଉଚ୍ଚା ତକିଆ ପୁରା ଦେଇଦେଲି, ଯେମିତିକି ସିଏ କଡ଼େଇଲେ କି କ'ଣ ହେଲେ ପଡ଼ିବନି ବୋଲି। ହେଲେ ବୋଉ ସାଚିକୁ ଧରି, ହଁ, ବୋଉ ସାଚିକୁ ଧରିକିରି ଫ୍ୟାକ୍ଟ୍ରି ଯାଇଥିଲେ। ଆଉ ଥରେ ପୁଣି ଆସିଲେ, ସେତେବେଳେ ଜଷ୍ଟ ସାଚି ଶୋଇଲେ, ଇଏ ବି ଶୋଇଥିଲା।
ବୋଉ ପଳେଇଲେ ଫ୍ୟାକ୍ଟ୍ରିରୁ, କାହିଁକି ନା ଦି ଭାଇ ନାହାନ୍ତି, ଆମେ ଦି ଜଣ ଏପଟେ। ହଁ, ଦି ଜଣ ଯାକ ତ ଶୋଇଛନ୍ତି। ଜଲ୍ଦି ଜଲ୍ଦି କାମ ସରିଦୁ କହିଲି। ଅପା ସେଇଠି ଯେମିତି ପନିକି ପଡ଼ିଛି ସେଇଠି, ହଁ, ସେଇଠି ଯେମିତି ପନିକି ପଡ଼ିଛି, ସେଇଠି ବସିକି ତାଙ୍କେ ସେଇଠି ଠିଆ ହେଇକି ତାଙ୍କେ କାଞ୍ଜି ପାଇଁ ପରିବା କାଟୁଛନ୍ତି। ମୁଁ କାଞ୍ଜି ପାଇଁ ଆଳୁ ଭଜା ବୋଲିକିରି ଏଇ ପାଖରେ ସମାନେ ପାଖରେ ବସିକିରି ଆଳୁ ଚାଞ୍ଚୁଛି। ମୁଁ ଗୋଟେ କି ଜଷ୍ଟ ବସିଛି, ତାକୁ ଦେଖିକିରି ମାନେ ବୋଉ ଗଲେ ତାକୁ ଦେଖିକି ମୁଁ ଆସିକି ଜଷ୍ଟ 4ଟା 5ଟା ଆଳୁ ଚାଞ୍ଚିଛି, ଧଡ଼ଧାଡ଼ିକିନା ସାଉଣ୍ଡ ଶୁଭିଲା। ଆଉ ମୁଁ ଆଉ ରହିନି, ପୁରା ମାନେ ହାମ୍ବୁଡ଼ି ହାମ୍ବୁଡ଼ି ଠିଆରେ ଧାଇଁଛି ଏକାଥରେ ଗଲା। କ'ଣ ହେଲା କହିଲା ବେଳକୁ ତକିଆ ଦିଟା ପଡ଼ିଛି, ରିଷି ତା ଉପରେ ପଡ଼ିଯାଇଛି ତଳେ। ମାନେ ଖଟରୁ ରିଷି କାଲି ତଳକୁ ପଡ଼ିଗଲା। ମାନେ ଏବେ ସିଏ ଉବୁଡ଼େଇ ପଡ଼ୁଛି, ହାମ୍ବୁଡ଼ି ପଡ଼ୁଛି। ମାନେ ଉଠିକି କାନ୍ଦିଗଲି ମୁଁ ଭାବିଥିଲି, ନହେଲେ ଉଠିକିରି ପାଟି କରିବ, ଏମିତି କ'ଣ ଗୋଡ଼ ଛେଚି ବୋଲି ଭାବିଥିଲି। କିଛି ନାହିଁ, ସେ ଉଠିକିରି ମାନେ ଟଏଲେଟ୍ କରିଦେଇଛି ତା ଜାଗାରେ। ଟଏଲେଟ୍ କରି ସେ ତକିଆ ଯେଉଁ ସାଇଡ଼୍ରେ ଆଡ଼ ଦେଇଥିଲି, ସେ ତକିଆ ଠେଲିକିରି ସେ ଖଟରୁ ତଳେ ପଡ଼ିଗଲା। ମୁଁ ଆଉ ରହିନି, ମୁଁ ତାକୁ ଯାଇକି ଟେକି ଧରି ମୋ ପିଲା ଲୋ ବୋଲି କହିଲା ବେଳୁ ଅପା ଇଆଡ଼ୁ ଯେଉଁ ସ୍ପିଡ଼ରେ ଧାଇଁ ଆଇଛନ୍ତି କହିବାକୁ ନାହିଁ। ମାନେ ମୋ ମୁଣ୍ଡ ଆଉ କିଛି କାମ ଦେଲାନି, ସେ କାନ୍ଦିଲା। ମାନେ ମୋ ଗୋଡ଼ ହାତ ପୁରା ଥରିକିରି ମୋ ମୁଣ୍ଡ ବୁଲେଇଲା ଖାଲି। ମୁଁ ଗଲି ତାକୁ ଧରିକିରି କୁଣ୍ଢେଇକି ଧରିକିରି ସୋଫା ଉପରେ ବଇ ପଡ଼ିଲି। ଖାଲି କାନ୍ଦ ଲାଗିଲା ମୋତେ ଖାଲି, ମାନେ ମୁଁ କାନ୍ଦିଗଲି ପାନି ଖାଲି ଧକେଇ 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 ହେଇକିରି ମୋ ପିଲା ଲୋ, ମୋ ପିଲା ଲୋ କହିଲି ତାକୁ ଖାଲି ଚାରିଆଡ଼ୁ ଗେଲ କରିଦେଉଛି, ଚାରିଆଡ଼ୁ ମୁଁ ଜାବୁଡ଼ିକିରି ଧରିଦେଉଛି। ମୋ ମାନେ ମୋତେ କେମିତି ଲାଗିଲା, ମୁଁ ସୋଫା ଆଉଛି ତାକୁ ଧରିକି ବଇ ପଡ଼ିଲି। ଅପା ଆଉଥରେ ତାକୁ ନେଲେ ଟିକେ ଦାଣ୍ଡ ଆଡ଼େ, କାର୍ ତ ନାହିଁ, ଦାଣ୍ଡ ଆଡ଼େ ଟିକେ ବୁଲେଇରି ଆଣିଲେ। ମାନେ ସେତିକି ଭିତରେ ମୁଁ ଏମିତି ପଡ଼ିଛି, ମୋ ଗୋଡ଼ ହାତ ଥରିକିରି ମୋ ମୁଣ୍ଡ ବୁଲେଇ ଯାହା ଲାଗୁଛି। ଅପା ହେଲେ କହିଲେ ମୋ ଗୁଣ୍ଡିଆ ମାନେ ପୁରା ଥରୁଛି, ଗୋଡ଼ ହାତ ଥରି ମୋ ମୁଣ୍ଡ ହେଲେ କେମିତି ଲାଗୁଛି। ମୁଁ କହିଲି ଆଉ ଭୁଲରେ ଖଟ ଉପରେ ରିଷିକୁ ଏକଲା ଛାଡ଼ିବାର ନାହିଁ। ଯଦି ମୁଁ ପାଖରେ ବସିଲି, ରିଷି ଧରି ପାଖରେ ବସି, ନହେଲେ ନାହିଁ। ମୁଁ ଏଇଠି ରୋଷେଇ କରୁଛି, ତୁ ମୋ ଆଖି ଆଗରେ ରହ, ଏଇଠି ଖେଳେ, ଏଇଠି ଆଗା ଶୋ, ଏଇଠି ଆଗା ଗଡ଼େ କହିଲି। ମୁଁ ଏଇଠି ଗନ୍ଥା ପାରି ଦେଉଛି, ଗନ୍ଥା ପାରି ତାକୁ ଖେଳନା ହେରିକା ଦେଇ ଦେଉଛି, ସିଏ ଖେଳୁଛି। ମୁଁ କେତେବେଳେ ବସିକି ତା ସହିତ ଖେଳୁଛି, ନହେଲେ ଶୋଇଲେ ବି ଦେଖିଥିବା ପୂର୍ବରୁ ଶୋଇଲେ ବି ଏଇଠି ଆଗା ଶୋଉଛି ସିଏ। ତକିଆ ଦେଇଦେଇଛି, ଯାହାଫଳରେ କି ପଡ଼ିଲେ ମୁଣ୍ଡକୁ ବାଜିବନି। ଏମିତି ହେଲା କାଲିର ଇନସିଡେଣ୍ଟ। ମାନେ ମୁଁ ଏବେ କାଲି ମୁଁ ଦିନ ସାରା ସେଇଟା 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 ଆଗା ହେଉଛି, ମୋ ପିଲା ପଡ଼ିଗଲା, ପିଲା ପଡ଼ିଗଲା, ପିଲା ପଡ଼ିଗଲା, ଏମିତିଆ ହେଉଛି ମୋତେ ଲାଗିଲା। ତ କେବେ ହେଲେ ପିଲା ଯଦି ଉବୁଡ଼ା ହାମ୍ବୁଡ଼ି ଆଉ ସିଏ ଯଦି ଚେଷ୍ଟା କଲା ବେଲେ ଆଉ ଖଟ ଉପରେ ଏକଲା ଛାଡ଼ିବାର ନାହିଁ ନା କ'ଣ ବାବା? ମୋ ଧନକୁ କାଲି ଦେଖିଲା ବେଳକୁ ମୋତେ ଖାଲି ଟେନସନ୍ ଟେନସନ୍ ଲାଗୁଛି, ପଡ଼ିଗଲା ବୁବୁ, ପଡ଼ିଗଲା ବୁବୁ, ପଡ଼ିଗଲା। ସେଥିପାଇଁ ମୁଁ ଏଇଠି ଆଗା ତାକୁ ଗୋଟେ ତଳେ ବ୍ଲାଙ୍କେଟ୍ ପାରି ଦେଇଛି, ଉପରେ ଗନ୍ଥା ପାରି ଦେଇଛି, ତାକୁ ଏଇଠି ଛାଡ଼ି ଦେଉଛି। ସେ ଖେଳୁଛି, ଉବୁଡ଼ଉଛି, ହାମ୍ବୁଡ଼ୁଛି, ଯାହା ହେଉଛି ହଉ ନା କ'ଣ ବାବା? ହଉ, ଯିବା ଅଣ୍ଡା ବିରିୟାନୀ କରିବା, ତାପରେ ରିଷି ପାଇଁ ଛତୁଆ ଘୋଳିବା, ତାପରେ ସେ ଖାଇବ। ଆଉ ଆଜ୍ଞା କେତେବେଳେ ଆସିବେ ସିଆଡ଼ୁ କାମ ସରିଲେ। ଆଉ ଗୁଗୁ ଓ ଓ ଗୁଗୁ, ହେଇଠି ହେଇଠି ଗୁଗୁ। ତ ସରିଲା ଖାଇବା ପିଇବା କ୍ଲିନିଂ। 2ଟା ଅଧେ, ଏବେ ଟିକେ ଡେରି ହେଇଯାଉଛି କ'ଣ କେଜାଣି, 1, 1:30 ସୁଦ୍ଧା କାମ ସରିଯିବାର। ଏକ୍ଜାକ୍ଟ 2:30 ହେଇଛି। କାମ ସରିଲା, ଉପରକୁ ଆସିଲି। ଏଇଠି ନଣ୍ଡକୁ ଗୁଗୁ ଗୁଗୁ ବାବା ସାଙ୍ଗେ ସାଙ୍ଗେ ଏମିତି ହେଇ ହେଇ ସିଏ ମାନେ ଉବୁଡ଼େଇ ଉବୁଡ଼େଇ ହେଇ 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 ପୁରା ସାଇଡ଼କୁ ପଳାଉଛି, ବଡ଼ ଭୟ ଲାଗୁଛି। ତ ଏଇଠି ଆସିଲା ଗୁଗୁ ପାଇଁ ଡାଇପର ଅଛି, ଅଳ୍ପ ଅଛି, ଫିର୍ ବି ଡାଇପର, ୱାଇପ୍ସ। ଆଉ ଏଇଟା ହେଉଛି ଆଉ ଗୋଟେ ଜିନିଷ। ସକାଳେ କହିଥିଲି ଆପଣମାନଙ୍କୁ କି ସାଚି ପାଇଁ, ରିଷି ପାଇଁ ଗୋଟେ ଜିନିଷ ବନେଇବାର ଅଛି। ତ ଏଇଟା ମହାଶୟ ଆଣିଦେଇଛନ୍ତି ଖଲିକୋଟରୁ। ଏଇଟା ଯେଉଁ ବର୍ଥଡେ କାର୍ଡ଼ ବଗେରା ସବୁ ପ୍ରିଣ୍ଟ ହେଉଛି ଯେଉଁ, ସେ ପେପର ଗୁଡ଼ା, ମାନେ ପୁରା ମୋଟା ମୋଟା ଗ୍ଲସି ଟାଇପ୍ର ପେପର ଗୁଡ଼ା। ଏଇଟାରେ ସାଚିଙ୍କର ଆଉ ରିଷିର ମାନେ ହାତ ଆଉ ପାଦର ଯେଉଁ ଇଙ୍କ ପ୍ୟାଡ଼୍ ଆସୁଛି, ସେ ପ୍ୟାଡ଼୍ରେ ଲଗେଇକିରି ଏଇଟା ତାଙ୍କର ହାତ ଆଉ ପାଦର ପ୍ରିଣ୍ଟ ରଖିକି, ଛୋଟ ପିଲାର ଫଟୋ ରଖିକି ସେଇଟାକୁ ଫ୍ରେମ୍ ବନେଇବା ପାଇଁ ମୁଁ ଭାବିଛି। ଇନ୍ସପିରେସନ୍ ମୁଁ ନେଇଥିଲି ପିଣ୍ଟ୍ରେଷ୍ଟରୁ। ମୁଁ ଗୋଟେ ଫଟୋଟେ ଦେଖିଥିଲି, ମୋତେ ସେଇଟା ବେଶୀ ଭଲ ଲାଗିଥିଲା। ମାନେ ଛୋଟ ପିଲାରୁ ରଖିଗଲି, ମାନେ ଯେଉଁ ମାନେ ପାପୁଲି ଆଉ ହାତର ଇଏ ରଖିଲି ଭାବିଥିଲି, କିନ୍ତୁ ହେଇପାରିଲାନି। ତ ଏଇଟା ହେଉଛି ସେ ଫଟୋ, ଏ ଟାଇପ୍ର ବନେଇବି ବୋଲି ଭାବିଛି। ଏଇଟା ହାତର, ଏଇଟା ଗୋଡ଼ର, ଏଇଟା ପିଲାର ଫଟୋ। ଏ ଟାଇପ୍ର ଫ୍ରେମ୍ ବନେଇବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ନା କ'ଣ ରେ ବାବା? ଗୁଗୁ ଗୁଗୁ, ଦେଖନ୍ତୁ, ସେ ପୁରା ଖଟ ତଳକୁ ପଳାଇଲା। କଣ ବାବା ରିଷି? ତ ମାନେ ସନ୍ଧ୍ୟାବେଳକୁ ଦେଖିବା, ଶୋଇଲେ ତ ଯାହା ହେଲେ ବି ବନେଇବାର ଅଛି। ତ ରିଷିର ହାତରେ ଦୁଇ ଜଣ ଯାହା ସନ୍ଧ୍ୟାବେଳକୁ ଶୋଇଲେ, ମୁଁ ଏକଲା କରିପାରିବିନି। ଜଣର ମାନେ ଜଣର ହେଲ୍ପ ଦରକାର। ତ ମହାଶୟଙ୍କର ହେଲ୍ପରେ ହିଁ ବନେଇବେ। ଇଣ୍ଡିଆର ଚାରିଟା ଆଣିଦେଇଛି ଇଙ୍କ ପ୍ୟାଡ଼୍ ଆଉ ହଳଦୀ। ଭାବୁଛି କେଉଁଟାରେ କରିବି, ଦୁଇଟା ଯାକ ଟ୍ରାଏ କରି। ଯେଉଁଟାରେ ଓବିୟସଲି ଇଙ୍କ ପ୍ୟାଡ଼୍ରେ ଏକା ଭଲ ହେବ, ଇଙ୍କ ପ୍ୟାଡ଼୍ରେ କରିଦେବା। ଆଉ ହଉ, ଟିକେ ରେଷ୍ଟ ନେବା ଶାନ୍ତିରେ, ମିଶିବା ସନ୍ଧ୍ୟାବେଳକୁ। ଇଭିନିଂ ସାଙ୍ଗମାନେ, ପୁଣି ମିଶିଲେ ସନ୍ଧ୍ୟାବେଳେ। ସନ୍ଧ୍ୟାର ଟାଇମ୍ ଏବେ ଆସିକି ହେଲାଣି 5ଟା 50 ହେଲାଣି। ତ ରିଷିର ଆଜିର ଦିନର ଥାର୍ଡ଼ ମିଲ୍ ବି ସରିଗଲା। ମାନେ ଖରାବେଳେ ଅଳ୍ପ ଛତୁଆ ଖୁଆଇଥିଲି, ପୁଣି 5ଟା, 5:30, ହଁ, 5ଟାରେ ଆଉ ଅଳ୍ପ ଛତୁଆ ସିଏ ଖାଇଦେଲା। ଆରାମସେ ତାର ବୁଲା ଚଲେଇଛି, ସେ ଚାଲିଲା ବୁଲିବାକୁ। ତ ମହାଶୟ ମୋତେ କେବେଠୁ, ପାଖାପାଖି ଗୋଟେ ମାସ ହେଇଗଲାଣି, ମୁଁ ମାନେ ଏମିତି ରାତିରେ ଖାଇବା ପିଇବା ସରିଲା ପରେ ଦୁଇ ଜଣ ଯାକ ଫୋନ୍ ଘାଣ୍ଟୁଥିଲୁ। ଆମର କଥା ଚାଲିଛି, ଇଆଡ଼େ ଫୋନ୍ ଘାଣ୍ଟିବାରେ ଚାଲିଛି। ସିଏ ମୋତେ ଗୋଟେ ଫେସବୁକ୍ରେ ଗୋଟେ ରିଲ୍ ବା କ'ଣ ସେଇଟାକୁ କହିବେ, ସର୍ଟ ଭିଡ଼ିଓଟେ ମୋତେ ପଠେଇଥିଲେ ହ୍ୱାଟ୍ସଆପ୍ରେ। କିଛି ତାଙ୍କେ ଆମେ କଥା ହେଉଛୁ ନା, ତାଙ୍କେ ମୋତେ କିଛି କହିଲେନି। ପଠେଇଥିଲେ କ୍ରିସ୍ପି ଅନିଅନ୍ ରିଙ୍ଗସର। ତ ମୁଁ ତାଙ୍କୁ ବି ପାଟିରେ କିଛି ନ କହି ମେସେଜରେ କହିଥିଲି ବନେଇଦେବି ବୋଲି, ବାକି ବନେଇ ନଥିଲି। ତ ଆଜି ବନେଇଦେବି ତାଙ୍କ ପାଇଁ ଅନିଅନ୍ ରିଙ୍ଗସ୍। ତ ଏଇଟା ପିଆଜକୁ ପୁରା ଏମିତି ମୋଟା ମୋଟା ପୁରା କାଟି ଦେଇକିରି, ଏଇଟା ଦହି, କିଛି ବେସିକ୍ ମସଲା, ଅଦା ରସୁଣ ପେଷ୍ଟ, ଲୁଣ ପକାଇ ଟିକେ ଭିଜେଇ ଦେଇଛି। ଏଇଟା ମଇଦା ଆଉ କର୍ଣ୍ଣଫ୍ଲୋର୍, କିଛି ବେସିକ୍ ମସଲା, ଲୁଣ ପକାଇ ଏଇଟା ଗୋଟେ। ଏଇଟା ହେଉଛି ବ୍ରେଡ଼୍ କ୍ରମ୍ ଆଉ ବେସିକ୍ ମସଲା ସବୁ, ସେ ଭିତରେ ଚାଟ୍ ମସଲା ବି ଯାଉଛି। ଆଉ ଲୁଣ ପକାଇ ଏଇଟା ବି ଗୋଟେ କରିଦେଇଛି। ଫାଷ୍ଟ ଇଏ ଦହିରୁ ବାହାରିବ, କର୍ଣ୍ଣଫ୍ଲୋରରେ ଆଉ ମଇଦାର ଏଥିରେ ପଡ଼ିବ, ପୁଣି ଦହି ପାଣିକୁ ଯିବ, ପୁଣି ଏଇଟାକୁ ଆସିକିରି ଛଣା ହେବ। ତ ଏମିତି ବନା ହେବ ଏଇଟା। ମୁଁ ଆଉ ମାନେ ପ୍ରୋସେସ୍ ବତେଇଲା ବେଳକୁ ପୁରା ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯିବ। ତ ଯାଉଛି ଅନିଅନ୍ ରିଙ୍ଗସ୍ ବନେଇବି, ତାପରେ ମହାଶୟଙ୍କୁ ଡାକିବି, ସରପ୍ରାଇଜ୍ ଦେବି। ଆଉ ମାନେ ସେ କହିଥିଲେ ହେଲେ ଗୋଟେ ଖୁସି ଲାଗୁଛି ବନେଇବା ପାଇଁ। ସେ ଖାଇକିରି ଆପ୍ରିସିଏଟ୍ କଲେ ମୋତେ ଭଲ ଲାଗୁଛି। ହଉ, ଯିବା ବନେଇବା। ଅନିଅନ୍ ସକ୍ସେସ୍ ହେଲା। ପୁରା କୁଡ଼ୁମୁଡ଼ୁ କୁଡ଼ୁମୁଡ଼ୁ ହେଉଛି। ଗୋଟେ ଫାଷ୍ଟ ଟେଷ୍ଟ କଲି, ତାପରେ କହିଲି। ନହେଲେ କୁଆଡ଼େ ଫେଲ୍ ହେଇଯିବ ବୋଲି ବିଚାର।
ଟାଇମ୍ ସନ୍ଧ୍ୟାର 6ଟା ହେଲାଣି। ଟିକେ ଖାଇଲେ ଯିବା ମାର୍କେଟ। ଘରର ୱାଇରିଂ ପାଇଁ ହେଲି କାନ୍ଥ ଫାନ୍ଥ ସବୁ ଖୋଳିବାର ଅଛି। ସେମିତି କିଛି କିଏ ମିଳିଲାନି ଲୋକ ଖୋଳିବା ପାଇଁ କାନ୍ଥ। ଗୋଟେ ଦୁଇଟା ରୁମ୍ ଖୋଳି ଦେଇଦେଲେ ତାଙ୍କେ ପ୍ଲାଷ୍ଟର ଆରମ୍ଭ କରିଦେ, ନହେଲେ ନାହିଁ ଲେଟ୍ ହେଇଯିବ କାମ। କିସ ହେଲା?
ତମେ ଯାଅ, ମୁଁ ଆଉ ଛାଣି ଦଉଛି।
ହଉ।
ହେଇଠି ବୁଲି ଯାଇଛୁ ବାବା। ହେଠି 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 ହେଠି। ମାନେ ଏତେ ତାର ପାଣି ପିଇବାର ସେ ବିରକ୍ତ କରୁଛି, ପାଣି ଜମା ପିଇବିନି ହେଲି କହୁଛି। ତ ମୋ ଅପା କହିଲେ, ଅପା ତାକୁ ଟିକେ ବେଲାରେ ପାଣି ପିଆଇ ଦିଅ। ମୁଁ ଏପଟେ ଟିକେ ବାସନ ସଫା କରୁଥିଲି। ମୁଁ କହିଲି, ଅପା ତମେ ତାକୁ ଟିକେ ବେଲାରେ ପାଣି ପିଆଇ ଦିଅ। ତାଙ୍କେ ପାଣି ପିଆଇଲେ ଯେ କାନ୍ଦି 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 ଦି ବେଲା ପିଇଲା, ଦି ବେଲା କାଢ଼ିଲା। ଆଉ ଦି ବେଲା ବେଳକୁ ମାନେ ପୁରା ଉଟାରେ ଆଣିକିରି ଛତୁଆ ଖାଇବାର ଟିକେ କାଢ଼ିଦେଲା ବେଳକୁ ଅପା କହିଲେ, ନାଇଁ ନାଇଁ ନାଇଁ, ଥାଉ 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 ବାପା, ତୁ ଆଉ ପାଣି ପିଇନା କହି ତାକୁ ବୁଲେଇବାକୁ ନେଇଛନ୍ତି। ତାଙ୍କେ ଦି ଭାଇ ଖାଇସାରିଲେ, ଫ୍ୟାକ୍ଟ୍ରିଆଡ଼େ ପଳେଇଲେ। ଆଉ ଏତିକି ବଳକା ହେଲା। ତ ଟିକେ ମେୟୋନିଜ୍, ଟମାଟୋ ସସ୍, ଉପରେ ଚାଟ୍ ମସଲା ଛିଞ୍ଚି ଦେଇଛି। ମହାଶୟ ଖାଇଲେ ଯେ ଆସିଲେ, ତାଙ୍କେ କହିଲେ ମୁଁ ରିଭ୍ୟୁ ଦେବି। କହିଲେ କ'ଣ କାମ ଅଛି ତ ଯାଇଛନ୍ତି, ଫ୍ୟାକ୍ଟ୍ରି ଯାଇଛନ୍ତି, କଥା କ'ଣ କ'ଣ ଡିସ୍କସନ୍ ପାଇଁ। ତ ଏତି ମୁଁ ଖାଲି କ୍ରଞ୍ଚିନେସ୍ଟା ଆପଣଙ୍କୁ ଶୁଣେଇ ଦେଉଛି। ଏମିତି କ୍ରଞ୍ଚି ଅଛି ଏଇଟା, ବାକି ଟେଷ୍ଟ ବି ଭଲ ଲାଗୁଛି। ଉପରେ ଚାଟ୍ ମସଲା ଟିକେ ଛିଞ୍ଚି ଦେଲେ ଭଲ ଲାଗେ। ସାଚି ମା ଉଠି ପଡ଼ିଲେ, ସାଚି ଉଠି ପଡ଼ିଲେ। ନଙ୍ଗୁ ନଙ୍ଗୁ ହେଇ ଅଛି ତ ମୁଁ ଦେଖିପାରିବି।
ହଉ।
2 hours later.
Time ବର୍ତ୍ତମାନ ରାତିର 11ଟା 15। ଟିକେ ଲେଟ୍ ହେଲାଣି ଆଜି। ନାଇଁ, ଖାଇବା ପିଇବା ସାରି ପଳେଇଲୁଣି ଯେ ମୁଁ ଟିକେ ଫୋନରେ ବାର୍ତ୍ତାଳାପ ଲଗେଇଥିଲି। ଏ ବାବୁଡ଼ାଟି ଶୋଉଛନ୍ତି। କେମିତି ଶୋଇଛନ୍ତି ତାଙ୍କେ? ହଲେଇ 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 ଅଧଘଣ୍ଟାଟେ ହଲେଇଲେଣି ଯେ ଇଏ ଶୋଇବାକୁ ନାହିଁ। ତଳେ ଶୋଇ ପଡ଼ିଥିଲା ଖାଇଲା ବେଳୁ। ତ ଆଜି କରିଥିଲେ ପିଆଜ କ'ଣ ଏ?
Onion rings.
ପିଆଜ ନାହିଁ, ସେଟା ଅନିଅନ୍, ଭୁଲ କହିଦେଲି।
ପିଆଜ ମୁଦି ରିଙ୍ଗସ୍।
ହେଲା, ପିଆଜ ମୁଦି ଛଣା।
କ'ଣ ଲାଗିଲା?
ଭଲ ଲାଗିଲା। ଏତିକି କ'ଣ, ଆଜି 4ଟା ବେଳୁ ମୋତେ ଭୋକ ଲାଗିଲାନି ତ, ପେଟରେ ଗ୍ୟାସ୍ ହେଇଯାଇଛି ଟିକେ। ସେଇ ହିସାବରେ ସେଇଟା ଯେତେବେଳେ ଖାଇଲି ଅଧିକ ଗ୍ୟାସ୍ ହେଇଗଲା, ମୁଣ୍ଡ ହଉଥିଲା। ବାକି ଭଲ ଲାଗିଲା। ଆଉ ମେୟୋନିଜ୍ ଆଉ ଟମାଟୋ ସସ୍ ମିଶେଇକି ଖାଇବା ଯୋଗୁଁ ଟିକେ ଭଲ ଲାଗୁଛି।
ଟିକେ ଭଲ ଲାଗୁଛି?
ନାଇଁ, ଭଲ ଲାଗୁଛି।
କେତେ ଭଲ ଲାଗୁଥିଲା?
କାଇଁ ମିଛ କଥା କହି ନାଇଁ, ଫୋନରେ ଯେତିକି ଚାର୍ଜ ରହିବା କଥା ସେତିକି ଭଲ ଲାଗୁଥିଲା।
87।
87, ସେତିକି ଭଲ ଲାଗୁଥିଲା। ଆଉ 13% ସେଇଟା ତେଲ ଛାଡ଼ି ନଥିଲା।
ତେଲ ଛାଡ଼ି ନଥିଲା ହେଲେ ତିନି ଜଣ ଗୋଟେ ପ୍ଲେଟରେ ବସିଛନ୍ତି ଖାଇବାକୁ।
ତିନି ଜଣ ବେଲେ?
ବୋଉ।
ବୋଉ ଗୋଟେ ଚାଖିଲା ନା ଆଉ ତ୍ରିଶା ହେଲେ ଗୋଟେ ଚାଖିଲା ନା ଆଉ ଆମେ ଦିଟା ଦିଟା ଚାଖିଲୁ।
ଦିଟା ଦିଟା ପାଇଁ ଚାଖିଲେ। ତିନିଟା ପିଆଜ ଟୋଟାଲ କରିଥିଲେ, ସେଥିରେ କେତେ ଯାହା ହେଲା। ତାଙ୍କେ ଜଲ୍ଦି ଜଲ୍ଦି ଖାଇ ଦଉଛେ, ସେ ଯାହା ଟିକେ ସେ ଯାକ ପୁରା ମିଡ଼ିୟମ ଟୁ ସ୍ଲୋ ଫ୍ଲେମ୍ରେ ଛାଣିକି ଛାଣି ତିନିଟା କୋଟିଂ ଚାରିଟା କୋଟିଂ କଲା ବେଳକୁ କେତେ ଟାଇମ୍ ଲାଗୁଛି। ଧାଇଁ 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 କରିକିରି ମୁଁ ନେଇକିରି ଦେଲା ବେଳକୁ ଆଉ ତେଲ ଆଉ ଛାଣିକିରି ଆଉ।
ତ ସେତେବେଳେ ଯେଉଁ ମୁଁ କହୁଥିଲି ରହିଗଲି, ଆମର ନୂଆ ଘର ୱାଇରିଂ ପାଇଁ ହେଲି ସବୁ କାନ୍ଥ ଯାକ କଟା ହବ, ପାଇପ୍ ଲାଇନ୍ ପାଇଁ କାନ୍ଥ କଟା ହବ। ଖୁସି। ତ ସେଇ ହିସାବରେ ସବୁ ସାମାନ ପତ୍ର ଟିକେ ଆଣିଲି ଯାଇକିରି। ଆଜି ଯାଇକିରି ଅନୁକୂଳ ହେଇଯାଇଛି ଟିକେ, କାନ୍ଥ କଟା ହେଇଯାଇଛି, ଦୁଇ ତିନିଟା ବୋର୍ଡ଼ କାଟି ଯାଇଛି। ତାପରେ ଲାଟ୍ରିନ୍ ଗାତଟା ପଛକାନି ଯେଉଁ ଖୋଳା ହେଉଥିଲା, କାଳେ ବର୍ଷା ଅଛି ତ ସେଇଥିପାଇଁ ସେଇ ହିସାବରେ ସେ କାମଟା ହେଲେ ଟିକେ ପେଣ୍ଡିଂ ଥିଲା, ସେଇଟା ହେଲେ ଟିକେ କରାହେଇଯାଇଛି। କାଲିଠୁ କାମଟା ପୁରା କଣ୍ଟିନ୍ୟୁରେ ହେବ। ଗୋଟେ ସକ୍ରୁଳି ଯାଇକିରି ଆସୁ ହେରି କାମ ଯେତିକି ହେଲା। ତ ଏବେ କମେଣ୍ଟ ଯାହା ପଡ଼ିଦେବା।
କମେଣ୍ଟ ପଢ଼ିବା ଆଗରୁ ମୁଁ ଆପଣଙ୍କୁ ଜଣେଇ ଦଉଛି, ମୁଁ ଆପଣଙ୍କୁ ଯେମିତି କହିଥିଲି, ରିଷି 5ଟା ବେଳକୁ ଖାଇଥିଲା ଅଳ୍ପ ଛତୁଆ, ମାନେ ଗୋଟେ ଟାଇମ୍ର ଛତୁଆ ସିଏ ଘଣ୍ଟେ ବେଳୁ 5ଟା ବେଳକୁ ଡିଭାଇଡ଼ କରିକିରି ଖାଇଲା। ସେ ମଝିରେ ମୋର ଫିଡ୍ ନେଇଥିଲା। ପୁଣି 5ଟାରୁ 8:30ରେ ଖାଇଲା ସାରଲାକ୍। ସାରଲାକ୍ ହେଉଛି ନେସ୍ଲେର ହ୍ୱିଟ୍ ଆପଲ୍ ସାରଲାକ୍ ଖାଇଥିଲା 8ଟା, 8:15 ଏମିତିରେ ଖାଇଥିଲା। ପୁଣି ଏବେ 11ଟାରେ ପିଇଲା କ୍ଷୀର। କ୍ଷୀର ହେଉଛି ନାନ୍ ପ୍ରୋ ଷ୍ଟେଜ୍ 2। ତାର ଦିନ ସାରାର ଖାଇବାର ରୁଟିନ୍ ଆପଣଙ୍କୁ ଜଣେଇଦେଲି।
ତା ଆର ଖାଇବା ରୁଟିନ୍ ହେଲା ଏତିକି। ବାକି ଆପଣଙ୍କର ପିଲା କ'ଣ ଖାଉଛି ତାର ଫ୍ଲେଭର ଅନୁସାରେ ତିଆରି କରନ୍ତୁ ଯେ ଆପଣ ପିଲା ଖାଇବାକୁ ଟିକେ ଇଚ୍ଛୁକ ହବ ବେଲେ କହିଲେ।
ମୁଁ ଆକୁ ଭାତ, ଡାଲି, ପରିବା ପତ୍ର ସିଝେଇ ଦେଲି କି ଗୋଟେ ଦିନେ 2 ଦିନ ଇଣ୍ଟରେଷ୍ଟରେ ଖାଇଲା, ତାପରେ ଜମା ହେଲେ ଜମା ଖାଇଲାନି। ମୁଁ ଖାଲି ଧରିକି ବସିବାର, ସେଇଟା ଫୋପାଡ଼ିବାର। 2-3 ଦିନ ଏମିତି ଦେଖିଲି, ମୁଁ କହିଲି ନା, ଆକୁ ଏବେ ଭାତ, ଡାଲି, ପରିବା ପତ୍ର ସିଝା ସିଝି ଦେବିନି କହିକିରି ତାର ରୁଟିନଟା ମୁଁ ଚେଞ୍ଜ କଲି। ମାନେ ବାରମ୍ବାର ସେରେଲାକ୍ ଖାଇଲା, ଛତୁଆ ଅଧିକ ଖାଇଲେ ଡାଇଜେସନ୍ ହବନି, କାହିଁକିନା ଡ୍ରାଏ ଫ୍ରୁଟ୍ସ ବଗେରା ସବୁ ଓଟ୍ସ ବଗେରା ପଡ଼ିଛି, ଡାଇଜେସନ୍ ହବନି। ସେଥିପାଇଁ ବୋଲିକିରି ସେରେଲାକ୍ ତାକୁ ଦେଲି। ମୁଁ କହିଲି ସେରେଲାକ୍ ଏତେ ସାରା ଦେଲେ ଯାହା ବି ସେଥିରେ ପ୍ରିଜରଭେଟିଭ ଥିବ ହିଁ, ଏତେ ସାରା ଦେଲେ ଠିକ୍ ନାହିଁ ବୋଲିକିରି ମୁଁ ପରିବା ପତ୍ର ଗୋଟେ ଟାଇମ୍ ଦେଖନ୍ତୁ ପରିବା ପତ୍ର ସିଝା, ଗୋଟେ ଟାଇମ୍ ଛତୁଆ, ଆଉ ଗୋଟେ ଟାଇମ୍ କ୍ଷୀର, 2 ଟାଇମ୍ ଆଟଲିଷ୍ଟ ସେରେଲାକ୍ ଖାଉ, ଏମିତି କରିକି ତା ରୁଟିନଟାକୁ ମୁଁ ଆସ୍ତେ ଆସ୍ତେ ଚେଞ୍ଜ କରୁଛି।
ସୁଗର ତ ଥିବ ନା।
ସେଇଟା ସବୁ ପିଲାଙ୍କର ଆକ୍ସେପ୍ଟାନ୍ସ ମାନେ ଜିନିଷଟା ଗୋଟେ ହଁ, ଗ୍ରହଣ କରିବାଟା acceptance, ଗ୍ରହଣ କରିବାଟା
ଗ୍ରହଣ କରିବାଟା। ଇଚ୍ଛା ମାନେ ମାନେ ଖାଇବା ଶକ୍ତିଟା
ସମସ୍ତଙ୍କର ଅଲଗା ଅଲଗା।
ତ ଛାଡ଼, କମେଣ୍ଟ ପଢ଼ିବା।
କାହାର ଚଏସ୍ କେମିତି ନା ସେଇଟା
ତାପରେ ଆଉ ଗୋଟେ କମେଣ୍ଟ ପଢ଼ିବା ପୂର୍ବରୁ ଆଙ୍କେ କହିଥିଲେ ଭିଡ଼ିଓରେ ଫିଣି ଆର ଯୋଉ ଗୋଟେ ଦେଖିବା ପାଇଁ ହେଲି କରାମତିଟା ସେଇଟା।
କୁଆଡ଼େ ଗଲା ସେ ପେପର ଯା?
ସେ ପେପର ଯାହା ସେଠି ଥୋଇଦେଲି। ନେକ୍ସଟ ଭିଡ଼ିଓରେ ସେଇଟା ଆସିବ, କାରଣ ଇଏ ଶୋଇନି, ଶୋଇଲା ବେଳୁ ପାଖାପାଖି ଘଣ୍ଟେ ହବ।
ଇଏ ଶୋଉଛି, ଯେତେବେଳେ ଶୋଇଥାଉଛି କଣ କାମ ଥାଉଛି।
ମୁଁ ଭିଡ଼ିଓ ଏଡିଟିଂ ଭିଡ଼ିଓ ଏଡିଟିଂ କରିକିରି ମୁଁ ଶୋଇଲା ବେଳକୁ ପାଖାପାଖି 3ଟା ହେଇଯିବ।
ଯେତେବେଳେ ଶୋଇଥାଉଛି ଆଙ୍କର କାମ ଥାଉଛି।
ମୁଁ ସକାଳୁ ଟିକେ ଆଜି ଶୀଘ୍ର ଉଠି ମୁଁ କହିଲି ପୋଷ୍ଟପୋଣ୍ଡ କରିଦେବା ଆର ଭିଡ଼ିଓକୁ। ଆର ଭିଡ଼ିଓ ପର୍ଯ୍ୟନ୍ତ ଟିକେ ଜଗିଥାନ୍ତୁ ଦେଖିବା ପାଇଁ। ଅଲରେଡ଼ି ତ ଯେଉଁ କହୁନାହାନ୍ତି କି ଖାଲି ଷ୍ଟାମ୍ପ ମାରା ହବ, ପ୍ରିଣ୍ଟ କାଢ଼ା ହବ ନା କ'ଣ ରେ? ତ ହଉ, କମେଣ୍ଟ ପଢ଼ିବା।
ଟପ୍ କମେଣ୍ଟ ନା?
ହଁ, top comment Shruti Das, cuteness overload.
Overload, cuteness overloaded, Rishi so cute, thank you.
ଧନ୍ୟବାଦ। ଆଦିତ୍ୟ ସାଇଁ, ରିଷି ଆଉ ସାଚି ପୁରା କ୍ୟୁଟ୍ କ୍ୟୁଟ୍ ପିଲା ଦିଟା, କ୍ୟୁଟ୍ କ୍ୟୁଟ୍।
ତମର ଅଲଗା ଅଲଗା ଦେଖାଉଛି।
ଆଉ ତମର ପଢ଼।
13ଟା କମେଣ୍ଟ ନା?
ହଁ।
ତାପରେ ଏକ୍ସ ମ୍ୟାପ୍ କମେଣ୍ଟ କରୁଛନ୍ତି, ଦିଦି ଭାଇ, ତମେ ଦି ଜଣ ବହୁତ ସୁନ୍ଦର।
ଆମେ ସୁନ୍ଦର, ପିଲା ସୁନ୍ଦର।
ଆଦିତ୍ୟ ସ୍ୱାଇଁ, ରିଷି ଆଉ ସାଚି ପୁରା କ୍ୟୁଟ୍ କ୍ୟୁଟ୍ ପିଲା ଦିଟା। କହୁନ ତାଙ୍କୁ।
ମୁଁ ସେଇଟା ଫାଷ୍ଟ କମେଣ୍ଟ ମୁଁ ପଢ଼ିଲି ପରା।
ରଶ୍ମିତା ସାହୁ, ଗୁଡ୍ ମର୍ଣ୍ଣିଂ ଡିଅର, ଜୟ ଜଗନ୍ନାଥ। ଆଜିର ବ୍ଲଗ ପୁରା ମାଇଣ୍ଡ ବ୍ଲୋଇଂ ଥିଲା, ବହୁତ ବଢିଆ ଲାଗିଲା। Happy birthday 9 month ବେଟୁ, God bless you.
ଧନ୍ୟବାଦ, ଜୟ ଜଗନ୍ନାଥ।
ଏକ୍ସ ମ୍ୟାପ୍, ମୁଁ ଛତ୍ରପୁରରୁ କହୁଛି, ମତେ ତମ ଭିଡ଼ିଓ ଭଲ ଲାଗେ ବହୁତ ବହୁତ।
ଧନ୍ୟବାଦ, ଧନ୍ୟବାଦ।
ଭାଗ୍ୟଲତା ପଟ୍ଟନାୟକ, ରିଷି ସୋ କ୍ୟୁଟ୍, thank you. Sasmita Patra, ରିଷି ଆଜି ପୁରା କ୍ୟୁଟ୍ ଲାଗୁଥିଲା। ତାପରେ ସୁକାନ୍ତ ସାହୁ, ରିଷିର ଷ୍ଟାଇଲ ଦେଖି ଖୁସି ଲାଗିଲା। 9 ମନ୍ଥ ସ୍ୱାଗତମ, କମେଣ୍ଟ ପଢିବାରୁ ଖୁସି ଲାଗିଲା।
ଧନ୍ୟବାଦ।
ଆପଣ ଏମିତି କମେଣ୍ଟ କରନ୍ତୁ ଅଧିକ ଅଧିକ, ଆମେ କମେଣ୍ଟ ପଢିବା ଆହୁରି ଖୁସି ଲାଗିବ। ଇତିଶ୍ରୀ ପାତ୍ର, ଆଉ ମେସେଜ କ'ଣ, ଆଉ ମେସେଜ ଭିଡ଼ିଓର ଅରିଜିନାଲ ସାଉଣ୍ଡ ନ ଦେଇକି ତୁମେମାନେ ପଛରେ ଭଏସ୍ ଦେଇକି ଅପଲୋଡ଼ କଲେ ଭଲ ହବ। Just suggestion, don't mind. ମତେ ବୁଝିଲାନି।
ନାଇଁ, ଆମର ଯୋଉ ଟୋଟାଲ ମାନେ ଦିନ ସାରାର ଭିଡ଼ିଓରେ ବ୍ୟାକଗ୍ରାଉଣ୍ଡ ଭଏସ୍ କରିକିରି ଟୋଟାଲଟା କହିବାକୁ ତ ସେଇଟା କ'ଣ ସର୍ଟ ଭିଡ଼ିଓରେ ପସିବଲ୍ ନା, ଲଙ୍ଗ ଭିଡ଼ିଓ କେବେ ହେଲେ ପସିବଲ୍ ନାହିଁ।
ହଁ, ସର୍ଟ ଭିଡ଼ିଓଟାରେ ଭଏସ୍ ଓଭର କଲା ବେଳକୁ ବହୁତ ଟାଇମ୍ ଲାଗୁଛି, ଲଙ୍ଗ ଭିଡ଼ିଓରେ ଭଏସ୍ ଓଭର କଲା ବେଳକୁ ବି ଆହୁରି ଅଧିକ ଟାଇମ୍ ଲାଗିଯିବ।
ସର୍ଟ ଭିଡ଼ିଓ ସେଇଟା ପସିବଲ୍ ବେଶୀ।
ତାପରେ ରୀତାରାଣୀ ଶତପଥୀ, ନା ନା ନା, ଏକ୍ସ ମ୍ୟାପ୍ କମେଣ୍ଟ କରିଛନ୍ତି, ଦିଦି ତମେ ବ୍ରହ୍ମପୁର କୋଉ ରାସ୍ତା ଦେଇକି ଯାଅ?
NH 5।
NH, ହଁ।
NH 5 ନା, NH 16।
16।
5 ପୁରୁଣାଟା।
ରୀତାରାଣୀ ଶତପଥୀ, ଆପଣ ମ୍ୟାରେଜ ଭିଡ଼ିଓ ପକାନ୍ତୁ, କିଛି ପ୍ରୋବ୍ଲେମ୍ ଆସିବନି, ବହୁତ ୟୁଟ୍ୟୁବର ମାନେ ପକାନ୍ତି।
ହଁ, ପକେଇବା।
ଇତିଶ୍ରୀ ପାତ୍ର, ଆରେ ହଁ, ମୁଁ ବି ଭିଡ଼ିଓ ଦେଖିଲା ବେଳେ କମେଣ୍ଟ ସେକ୍ସନ୍ ଅଫ୍ ଥିଲା, ସୋ ମୁଁ କମେଣ୍ଟ ଦେଇନି। ଛୋଟ ଛୁଆକୁ ଅଧିକ ଟାଇମ୍ ଦେଖେଇଲେ ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ ଅଫ୍ କରିଦିଏ ଏମିତି।
ମୁଁ ସେଇଟା ମୋର ଧାରଣା ନାହିଁ। ଆପଣଙ୍କଠୁ ଯଦି ମୁଁ ଶୁଣିଲି, ସେଇଟା ସର୍ଚ୍ଚ କରିକି ଦେଖି ଯଦି ସେ ଜିନିଷଟା ହେଇଥିବ। ରେ ତୁ ଆଉ କାଲିଠୁ ଆଉ ଆଉନୁ ଭିଡ଼ିଓରେ, କମେଣ୍ଟ ଅଫ୍ କରିଦେଉଛି ୟୁଟ୍ୟୁବ୍। ନାଇଁ, ୟୁଟ୍ୟୁବ୍ ଆମ ଭିଡ଼ିଓରେ ଆଣିଆନି। ଠିକ୍ ଅଛି।
ହଁ, ସରିଲା।
ସରିଲା କମେଣ୍ଟ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ଏ ବ୍ଲଗ୍ଟା କେତେ ଲମ୍ବା ହେଲାଣି ମୁଁ ତ ଜାଣିନି, ଏବେର ଟାଇମ୍ଟା ବହୁତ ଲମ୍ବା ହେଲାଣି। ତ ହୋପ୍ ଆପଣଙ୍କୁ ଯଦି ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ, ବହୁତ ସାରା କମେଣ୍ଟ ଦେବେ, ଢେର ସାରା ବ୍ଲେସିଂ ଦେବେ। ତ କ'ଣ
ନିଦ ଲାଗିଲାଣି।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଟାଟା।